ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇବାକୁ ଯାଉଛି ଦହି ରସଗୋଲା, ମାନେ କମ୍ପ୍ଲିଟଲି ୟୁନିକ୍ ଆଇଟମ୍। ତା ସାଙ୍ଗରେ ମିନି ସିଙ୍ଗଡ଼ା, ମାନେ ଏଠି ଦେଖିପାରୁଥିବେ ମିନି ସିଙ୍ଗଡ଼ା। ଏଇଟା ହେଉଛି ଆମର ମିନି ସିଙ୍ଗଡ଼ା। ମାନେ ଏଥିରେ ସିଙ୍ଗଡ଼ାରେ କ'ଣ ସେ କହିଲେ ମିଠା ଲାଗିବ। ବଢ଼ିଆ ଆଇଟମ୍ଟା ଏଇଟା, ମାନେ ଅତି ବଢ଼ିଆ ଆଇଟମ୍ଟା ଏଇଟା। ତ ମୁଁ ବି ହିରୋଇନ୍ ହେବିରେ ମୁଁ ଅଡ଼ିସନ୍ ଦେବାକୁ ଯାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି ଆଉ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ମୁହଁରେ ମାନେ ପୁରା ଗ୍ଲୋ ଆସିଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ଡି ଟ୍ୟାନ୍ ଫିଟ୍ୟାନ୍ କରି ମାନେ ପୁରା ଅଲଗା ପ୍ରକାର ହେଇକି ପଳେଇ ଯାଇଛି। କ'ଣ କେମିତି କଲି, କେଉଁଠି କଲି, କାହିଁକି କଲି, କ'ଣ କ'ଣ କଲି, ସେରା ସବୁ ଆପଣ ଆଗକୁ ଭିଡ଼ିଓରେ ଦେଖିବେ। ତ କଥା ହେଉଛି କ'ଣ ନା, ଡି ଟ୍ୟାନ୍ଟା ଆପଣ ଯେଉଁଦିନ କରିବେ, ସେଇଦିନ ଆପଣ ବିଚକି ଟିକେ କାଳିଆ ଦେଖାଯିବେ, ମାନେ ମୋ ଭଳିଆ ଟିକେ ଟିକେ ଦେଖାଯିବେ। ତା ପରଦିନ ଆପଣ ମୁହଁଟା ଗ୍ଲୋ କରିବ, ଅଲଗା ପ୍ରକାର ଗ୍ଲୋ। ତ ଏଇଆ ହେଉଛି କଥା। ଫେସିଆଲ୍, ବ୍ଲିଚ୍ ସବୁ ମୁଣ୍ଡ ଖରାପ ଜିନିଷ ସବୁ ମାନେ କରି, ଫେସିଆଲ୍ କରିନି, ବ୍ଲିଚ୍ କରିନି, ମିଛ କଥା କାହିଁ କହିବି, ଖାଲି ଡି ଟ୍ୟାନ୍ଟା କରିଛି, ଏତେ ପଇସା ନାହିଁ। ତ ଏଇସବୁ କାମ କରିଦେଇଛି। କେଉଁଠି କରିଛି, କ'ଣ କରିଛି, ଆପଣମାନେ ଆଗକୁ ଗଲେ ଦେଖିବେ। ତାପରେ କଥା ହେଉଛି କି ଯେଉଁ ସୋ କଲ୍ଡ ଫୁଡ଼୍ ବ୍ଲଗର କେତେଟା ଅଛନ୍ତି, ସେ କ'ଣ କ'ଣ ସବୁ କରୁଛନ୍ତି, କ'ଣ ଫେକ୍ କରୁଛନ୍ତି, କ'ଣ ରିଏଲ୍ କରୁଛନ୍ତି, ମୁଁ ଆପଣଙ୍କୁ ସବୁ କହିବି ଭିଡ଼ିଓର ଏଣ୍ଡରେ। ଜମା ଦେଖିବାକୁ ଭୁଲିବେନି। ବାକି ଅବିକା ମୁଁ ଯାଉଛି ଘାଣ୍ଟିଙ୍କ ପାଖକୁ, ମାନେ ଆମର ଯେଉଁ ଗୌତମ ଯେଉଁ ଟୋକାଟା ଅଛି, ତାଙ୍କର ନିଜର ଯେଉଁ ଡାଫୋଡିଲ୍ସ ବୋଲି ଆପଣ ଯେଉଁ ପାର୍ଲର ଶୁଣିଥିବେ, ମାନେ ଡାଫୋଡିଲ୍ସ ହେଉଛି ମାନେ କଟକର ସବୁଠାରୁ ପୁରୁଣା ପାର୍ଲର, ସେଟା ହେଉଛି ତାଙ୍କର। ତ ସେ ମୋତେ ବହୁତ ଥର କହିଲେଣି, ଭାଇ ଟିକେ ଆସ, ଦାଢ଼ି ଫାଡ଼ି କାଟିବ, ଟିକେ ରଙ୍ଗୀନ କରିବା। ମୁଁ କହିଲି ହଉ ଠିକ୍ ଅଛି, ଯିବା ଆଉ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ କରୁଛି। ତାପରେ ତାଙ୍କରି ସାଇଡ଼୍ରେ ଗୋଟେ ବଢ଼ିଆ ହୋଟେଲଟା ଅଛି, ମାନେ ହୋଟେଲ ନୁହଁ ତ ମିଷ୍ଟାନ୍ନ ଭଣ୍ଡାର। ଭାଇ ଗୋଟେ ଅମୁଲ ଲଡ଼ୁ ଦେଲା, ସେ ଲଡ଼ୁ ମାନେ ଓଫ ଓ, ମାନେ ପୁରା ମାନେ ଗୋଟାଏ ଲଡ଼ୁ ଏଡ଼ିକି ଟିକେ, ମାନେ ମୁଁ ଜୀବନରେ ଜାଣିନଥିଲି କି ଅମୁଲ ଲଡ଼ୁ ବୋଲି ଗୋଟେ ଜିନିଷ ଅଛି। ଦହି ରସଗୋଲା ଭାଇ ଚୁମେଶ୍ୱରୀ ଲାଗିଲାନି, ଆପଣ ଆଗକୁ ଗୋଟେ ଭିଡ଼ିଓରେ ଦେଖିବେ। ତ ମାନେ ଅମୁଲ ଲଡ଼ୁ ବୋଲି ଗୋଟେ ଜିନିଷ ଅଛି, ମାନେ ମୁଁ ଟୋଟାଲ୍ ଜାଣିନଥିଲି। ପାଟିରେ ପକେଇଲି, ସେ ଯେଉଁ ଅମୁଲର ବ୍ଲାଷ୍ଟଟା ଦେଲା, ମୁଣ୍ଡ ଖରାପ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଆଜି ପାଇଁ ଥିଲା ବହୁତ କିଛି ଆଗରେ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। 55,000 ସବସ୍କ୍ରାଇବର ହେଇଗଲେଣି, ଆଉ 45,000 ବେଶୀ ବାଟ ନୁହଁ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।
The next day.
ଅବିକା ଘାଣ୍ଟିର ମୋର ଆସିକି ପହଞ୍ଚୁ ଆମର ଡାଫୋଡିଲ୍ସରେ। ଏଇଠି ଯେଉଁ ଲେଖା ହେଇଛି ଦେଖିପାରୁଥିବେ। ତ ଆକ୍ଚୁଆଲି ଡାଫୋଡିଲ୍ସଟା ହେଉଛି ଆ ବାପାଙ୍କର, କିନ୍ତୁ ଇଏ କେବେ ବି କହିନଥିଲା, ମାନେ ଯେହେତୁ ମାଗଣା ଛୁଟି କଟେଇବାକୁ ପଡ଼ିବ, ତ ସେ କେବେ ବି କହିନଥିଲା ଯେ ତାଙ୍କର ଗୋଟେ ପାର୍ଲର ବି ଅଛି। ମାନେ ମୁଁ ଯେଉଁ ପାର୍ଲର ଯାଏ ଆପଣ ତ ଜାଣିଛନ୍ତି, ତ ମୁଁ ବେଶୀ ପାର୍ଲର ଫ୍ଲକ୍ଚୁଏଟ୍ କରେ ନାହିଁ, ମୁଁ ଚେଞ୍ଜ ବେଶୀ କ'ଣ ଟୋଟାଲି ହିଁ କରେନି। କେତେବେଳେ କେମିତି ଆମର ସେ ଯେଉଁ ପାର୍ଲର ଗୋଟେ ଅଛି ଏଠି ଭୁବନେଶ୍ୱରରେ, ଆମେ ସେଠି ବେଳେବେଳେ ଯାଉ, ନହେଲେ ମୁଁ ଯେଉଁ ଗୋଟା ଜାଗାରେ ହିଁ କାଟେ। କିନ୍ତୁ ଇଏ ମୋତେ ଇନସିଷ୍ଟ କଲା କି ଭାଇ ଆମେ ବି ସେଇ ଲେବୁଲର କାଟୁଛୁ। ମୁଁ କହିଲି ଯଦି ମୋ ଚୁଟି ଏପଟ ସେପଟ ହେବ, ମୁଁ ତ ଟଙ୍କାଟା ଦେବିନି, ଆଉ ଯଦି ନହେଲା ତ ମୁଁ ଡେଲି କାଟିବି। ଆଉ ତ ଏଇଭଳିଆ କଥାବାର୍ତ୍ତା କରିକି ଆମେ ଆର ମୋର ଆଇଛୁ। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ହେଉଛି। ହେଉଛି ଆମର ଜଷ୍ଟିସ୍ ଛକ।
ଛକ ଯିବା ରାସ୍ତାରେ ଥଣ୍ଡର ଜିମ୍ ତଳେ।
ଥଣ୍ଡର ଜିମ୍, ଥଣ୍ଡର ଜିମ୍ ଏଠି ଅଛି, ଦେଖିପାରୁଥିବେ।
କ୍ୟାଫେଟେରିଆ।
ଏଠି ଅଛି କୋଉଟା? ବିଟୁ କ୍ୟାଫେଟେରିଆ। ଆଚ୍ଛା, ବିଟୁ କ୍ୟାଫେଟେରିଆ। ଏଠି ଅଛି ତ ହେଲ୍ଥ କ୍ଲିନିକ୍, ବିପି ଲାବୋରେଟୋରୀ, ଏଠି ଅଛି ମେଡିସପ୍, ସବୁ ପ୍ରକାରିଆ ଜିନିଷ ତା ସାଇଡ଼୍ରେ। ଅବିକା ଏଇ ବାଟେ ଆମେ ସିଧା ସିଧା ଯିବା। ଗାଡ଼ି ସମସ୍ତେ ଏଇଠି ରଖିପାରିବେ ତ? ହଁ, ନାଇଁ, ବାହାରେ ପାର୍କିଂ ତ ଅଛି, ବାହାରେ ବି ରଖି ହେବ। ବାକି ଆମେ ଭିତରେ ଟିକେ ପୁରେଇ ଦେଇଛୁ, ଜୋଇଁ ପୁଅ ଆମେ ତ ସେଇଥିପାଇଁ। ଆଉ ତ ଏଇଟା ହେଉଛି ଜାଗା, ଚାଲନ୍ତୁ ଯିବା। ଆଉ ଗୋଟେ ଥିଲା ବିଟୁ କ୍ୟାଫେ, ଇଏ କ'ଣ କହିଲା ତାଙ୍କର ସବୁ କଚୋଡ଼ି ଫଚୋଡ଼ି ସବୁ ଭଲ ବୋଲି। ମୁଁ ଆଇଲି ବରା ଖାଇବି। ତ ପ୍ରଥମେ ମୁଁ ଭାବିକି ପଶିଲି କି ହଁ, ବରା ତରକାରୀ ରଖିଥିବେ ଆଉ। ତାପରେ ଭାଇ ଏସବୁ ଜିନିଷ ରଖିଛନ୍ତି, ମାନେ ତାଙ୍କ ଜିନିଷ ପୁରା ମୁଣ୍ଡ ଖରାପ ଜିନିଷ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ୟୁନିକ୍ ୟୁନିକ୍ ଟାଇପ୍ର ମିଠା କଲେକ୍ସନ୍। ମାନେ ଆଉ ତ ଗୋଟେ କମ୍ପ୍ଲିଟ୍ ୟୁନିକ୍, ଯେଉଁଟାକି ହେଉଛି ଦହି ରସଗୋଲା। ମାନେ ଦହି ରସଗୋଲା ମୁଁ ଖୁବ୍ କମ୍ ଜାଗାରେ ଖାଇଛି, ତା ଭିତରୁ ଏଇଟା ଗୋଟେ ଦହି ରସଗୋଲା। ତାପରେ ମିଠା ତ ମାନେ ପୁରା ଭେରାଇଟିଜ୍ ଅଫ୍ ମିଠା, ତା ସାଙ୍ଗରେ ମେନ୍ ମିଠା ହେଉଛି ତାଙ୍କର ଅମୁଲ ଲଡ଼ୁ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଏଇଟା ହେଉଛି ଆମର ମିନି ସିଙ୍ଗଡ଼ା, ମାନେ ଏଥିରେ ସିଙ୍ଗଡ଼ାରେ କ'ଣ ସେ କହିଲେ ମିଠା ଲାଗିବ, ଏ ଫାଟୁ ନାହିଁ, ମିଠା କ'ଣ ଲାଗିବ ଦେଖିବା। ଏ କିଛି ମିଠା ପୁର ଭଳିଆ ଲାଗୁନି, ଦେଖିବା କେମିତି ଲାଗିବ। ତ ମିନି ସମୋସାର ଟେଷ୍ଟ ବି ଭଲ ଥିଲା, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ମଗେଇଥିଲି ବରା, ଆଳୁଚପ୍ ଆଉ ଟିକେ ତରକାରୀ, ବଢ଼ିଆ ଲାଗିଲା। ବାକି ଆଇଟମ୍ ଥିଲା ଏଇ ଯେଉଁ କମ୍ପ୍ଲିଟ୍ ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ଦହି ରସଗୋଲା। ତ ଦହି ଭିତରେ ମାନେ ଖଟା ଦହି ଭିତରେ ମିଠା ରସଗୋଲା, ତ ଟେଷ୍ଟଟା ଆପଣମାନେ ବୁଝିପାରୁଥିବେ। ଆଉ ମାନେ ଠିକ୍ଠାକ୍ ଲାଗିଲା। କିନ୍ତୁ ତାପରେ ତ ଆଇଟମ୍ ହେଉଛି ଏଇଟା, ଆଉ ଏଇଟା ହେଉଛି ଆଇଟମ୍ ଭାଇ। ଟିକେ ନାକୁ କାମୁଡ଼ୁ କାମୁଡ଼ୁ ମୋ ଆତ୍ମା ଶାନ୍ତି ହେଲା। ମୁଁ କହିଲି ଆକୁ ଟିକେ ଖାଇବିନି, ଟୋଟାଲ୍ ପାଟିରେ ପୁରେଇ ଦେବି। ବଢ଼ିଆ ଆଇଟମ୍ଟା ଏଇଟା, ମାନେ ଅତି ବଢ଼ିଆ ଆଇଟମ୍ଟା ଏଇଟା। ସବୁଠାରୁ ବେଷ୍ଟ ଲାଗିଲା, ସବୁଠାରୁ ବେଷ୍ଟ ସେ ଯେଉଁ ଅମୁଲ ଲଡ଼ୁଟା। କିନ୍ତୁ କଥା ହେଉଛି କ'ଣ ନା, ସେଇ ଗୋଟାଏ ଲଡ଼ୁରେ 2 ପ୍ୟାକେଟ୍ ଅମୁଲ ହେଇଯିବ, ଗୋଟା 20 ଟଙ୍କା। କିନ୍ତୁ ଯଦି ଆମେ ପଇସା ନ ଦେଖିବା, ଟେଷ୍ଟ ବଢ଼ିଆ। ନମସ୍କାର, ଆପଣଙ୍କ ନାଁଟା ମୋତେ ଖାଲି କହିଦିଅନ୍ତୁ।
ନାଁ ହେଉଛି ରମାକାନ୍ତ ବାରିକ, ମୋତେ ଡାକନ୍ତି କଟି କଟି।
କଟି ଭାଇ, ଆଚ୍ଛା, କଟି ଭାଇ ବୋଲି ଅଙ୍କଲକୁ ସମସ୍ତେ ଜାଣିଛନ୍ତି, ତ ଆମେ ବି କଟି ଭାଇ ବୋଲି ହିଁ କହିବା। ତ ଭାଇନା, ଆମର ଏଇଟା ଦୋକାନଟା କେତେ ଦିନ କ'ଣ ହେଲାଣି ଆମର ପାର୍ଲର?
ପାର୍ଲର ହେଲାଣି ମୋର 20 ବର୍ଷ।
20 ବର୍ଷ ହେଇଗଲାଣି, ମାନେ ଏଇ ଜାଗାରେ?
ଏଇ ଜାଗାରେ।
ଆଚ୍ଛା, ଆମର ପ୍ରାଇସିଂ କେମିତି କ'ଣ ରହୁଛି?
ବୋଲିକି ସେ ହେୟାର କଟ୍ ଅଛି 100 ଟଙ୍କା। ସେଭିଂ ଅଛି, ଫୋମ୍ ସେଭିଂ 50 ଟଙ୍କା, କ୍ରିମ୍ ସେଭିଂ ଅଛି 30 ଟଙ୍କା। ଏମିତି ଡିଟେନ୍ ବ୍ଲିଚ୍ ଅଛି 300 ଟଙ୍କା, ଡିଟେନ୍ ସ୍କ୍ରବ୍ ଅଛି 150 ଟଙ୍କା।
ଆଉ ମାନେ ଷ୍ଟ୍ରେଟନିଂ, ସ୍ମୁଥନିଂ କିଛି?
ଷ୍ଟ୍ରେଟନିଂ ଅଛି, ଷ୍ଟ୍ରେଟନିଂ ସେମିତି ଜେଣ୍ଟସର ଆସିଯିବ 2000 2500 ଭିତରେ, ଚୁଟି ନେଇକି ତାଙ୍କର।
ଆଚ୍ଛା, ମାନେ 2000 2500 ଆପଣ କହୁଛନ୍ତି, ମାନେ ଯେଉଁ ନର୍ମାଲ ଯେଉଁ 500 600 ଲୋକ କରିଦେଉଛନ୍ତି, ମାନେ ସେଇଟା କ'ଣ କେମିତି?
ନୁହେଁ, ସେଇଟା
ମାନେ ପରମାନେଣ୍ଟ ନୁହଁ? ଆଚ୍ଛା।
500-600 ଟଙ୍କା ଭିତରେ।
ହଁ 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 ହଁ
କିନ୍ତୁ ପରମାନେଣ୍ଟ ଯଦି ହେଲା 2000 2500 ଭିତରେ।
ମାନେ ହେଲେ ପୁରା ଲାଇଫ୍ ଟାଇମ୍ ରହିବ, କିନ୍ତୁ କେୟାର ନେବାକୁ ପଡ଼ିବ।
କେୟାର ନେବାକୁ ପଡ଼ିବ।
ଆଚ୍ଛା, ଆଉ ତାପରେ ଆଉ କ'ଣ ଆମର ସବୁ ବ୍ଲିଚ୍ ଫ୍ଲିଚ୍ ଇଏ ସିଏ ଫେସିଆଲ ହେରିକା?
ଫେସିଆଲ ସେମିତି ଅଛି, 500 ଟଙ୍କାରୁ ଷ୍ଟାର୍ଟ ଅଛି। 2000 3000 ପର୍ଯ୍ୟନ୍ତ ଅଛି।
ଆଚ୍ଛା, ତ ଅବିକା ଆମର କିଛି ମାନେ ଅଫର୍ ଫଫର୍ ଦୁର୍ଗା ପୂଜା ପାଇଁ କି କ'ଣ?
ପୂଜା ପାଇଁ ଅଛି, ଅପ୍ ଟୁ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ 20% ମାଇନସ୍ କରିଦେବି ଯେକୌଣସି କାମ।
ଯାହା ବି ବିଲ୍ ହବ। ଆଚ୍ଛା, ଯେ ମିନିମମ୍ ବିଲ୍ କିଛି ଗୋଟେ 50 ଟଙ୍କା କି 100 ଟଙ୍କା ଗୋଟେ ମିନିମମ୍ ବିଲ୍ କରିବାକୁ ପଡ଼ିବ ନା ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ।
ଯାହା ବି କଲେ 25% ଅଫ୍। ଯିଏ ବି ଆସିବାକୁ ଚାହୁଁଛନ୍ତି, ମୋ ନାଁ ଆସିକି କହିବେ ତ ଆପଣଙ୍କର 25%, 20% ଅଫ୍ ହେଇଯିବ, ମିନିମମ୍ 20% ଅଫ୍ ହେଇଯିବ। ଆଚ୍ଛା, ଆଉ ଆମର ଏଠି କେଉଁଠି ମାନେ ବ୍ରାଞ୍ଚ ଅଛି ନା କେବଳ ଏଇଟା ଆମର ମେନ୍?
ବ୍ରାଞ୍ଚ ବୋଲିକି ଏଇଟା ତ ମୋର ପର୍ସନାଲ, ଏଇଟା ମୋର। ବାକି ଭାଇମାନେ ତ
ସବୁ ବ୍ରାଞ୍ଚ ଆଉ ମାନେ ଡାଫୋଡିଲ୍ ଯେତିକ ସବୁ ଆପଣଙ୍କର ବ୍ରାଞ୍ଚ ଆଉ। ଆଚ୍ଛା।
ଡାଫୋଡିଲ୍ସ ନାଁରେ କମ ସେ କମ ଅଛି ଚାରିଟା ଖଣ୍ଡେ ପାର୍ଲର। କିନ୍ତୁ ସେମାନେ ଭାଇମାନେ ଏଇଟା।
ହଁ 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 ଏଇଟା ଆପଣଙ୍କର ଆଉ। ଆଚ୍ଛା, ତ ଏଇଟା ଲୋକେସନ୍ ମୋତେ ଟିକେ କହିଦିଅନ୍ତୁ, ଏଇଟା କେଉଁଠି ଅଛି?
ହେଉଛି ମହାନଦୀ ବିହାର, ଜଷ୍ଟିସ୍ ଛକ, ମହିମା ପ୍ୟାଲେସ୍ ମଣ୍ଡପ ଥିଲା, ଏଟା ମଣ୍ଡପ ବନ୍ଦ ହେଇଯାଇଛି। ଥଣ୍ଡର ଜିମ୍ ବିଟୁ କ୍ୟାଫେ
ତଳେ ଆଉ ବିଟୁ କ୍ୟାଫେଟେରିଆ ଫ୍ରଣ୍ଟରେ। ଆଉ ତୁ ଆଉ କ'ଣ କହିବୁ କହ?
ଥଣ୍ଡର ଜିମ୍ ତଳେ ଅଛି ଆମ ପାର୍ଲର, ବିଟୁ କ୍ୟାଫେଟେରିଆର ଫ୍ରଣ୍ଟ। ଯୋଉମାନେ ବି ଲୋକେସନ ପାଉନାହାନ୍ତି, ନମ୍ବର ଅଛି, ଆଇଦର ଭାଇ ଦେଇଦେବେ ଡିସ୍କ୍ରିପସନରେ କରିଦେବେ, 8328854124। ଆଉ ଗୋଟେ ନମ୍ବର ଅଛି ଅଲ୍ଟରନେଟିଭ, 9937174735। ଏଇ ଦୁଇଟା ନମ୍ବରରେ ଆପଣ କଣ୍ଟାକ୍ଟ କରିକି ସକାଳ 8ରୁ 9:30 ଯାଏ ରାତି ଯେତେବେଳେ ଆପଣ ଇଏରେ ଫ୍ରି ହେଇକି ସେଇ ଟାଇମରେ କଣ୍ଟାକ୍ଟ କଲେ ଆପଣଙ୍କୁ ଲୋକେସନ ଆମେ କରିଦେବୁ।
ତ ଇଏ ନଥିବ, ଅଙ୍କଲ ଥିବେ ଆଉ ସେ ଭାଇ ଥିବେ ତ। ଆଜ୍ଞା।
ମୋର ବି ପିଲା ଅଛନ୍ତି ଷ୍ଟାଫ୍, ଯେଉଁମାନେ ମୋଠୁ ଟ୍ରେନିଂ ନେଇଛନ୍ତି, ସେମାନେ ବି କାମ ଠିକ୍ କରିବେ। କିନ୍ତୁ କଟକ ଟାଉନ ଭିତରେ ଯେତେ ବି ପାର୍ଲର ଅଛି, ପ୍ରାୟ ଏବେ କିଛି କିଛିଟା କାମ ଶିଖିକିରି କାମ କରୁଛନ୍ତି।
ହୁଁ ହୁଁ ହୁଁ
ବାକି ଅଧୁରା ଯେତେ ସବୁ ଅଛନ୍ତି, ପ୍ରାୟ କାମ କରୁଛନ୍ତି। କିନ୍ତୁ ଆମେ ସେଭଳିଆ କାରିଗର ନୁହେଁ। ଆମେ ବହୁତ ଟ୍ରେନ୍ କାମ ଶିଖିକିରି ଜାବିଦ ହବିବ କ'ଣ, ଯେମିତି ଲୋରିଏଲ ଫୋରିଏଲର, ଆମର ଯେମିତି ମନୋଜ ପ୍ରଭାକର, ସୁନିତା ଆରୋରା, ଆର୍ କେ ନନ୍ଦା, ଏମାନଙ୍କଠୁ ଆମେ ସବୁ ଟ୍ରେନିଂ ନେଇ ସାର୍ଟିଫିକେଟ୍ ପାଇ ଆମେ ଠିକ୍ କାମ କରୁଛୁ।
ତ ମୁଁ ବି ହିରୋଇନ୍ ହେବିର ମୁଁ ଅଡ଼ିସନ୍ ଦେବାକୁ ଯାଉଥିଲି, କିନ୍ତୁ ତାପରେ ସେ କହିଲେ ତୋର ଯେଉଁ ଭଳିଆ ଦାଢ଼ି ଅଛି, ତୋତେ କେଉଁ ଶଳାଟି ହିରୋଇନ୍ ହିସାବରେ ଗ୍ରହଣ କରିବ ନାହିଁ। ତ ସେଥିପାଇଁ ମୁଁ ହେଇପାରିଲିନି। ବାକି କଥା ହେଉଛି ଏଇ, ଏଗୁଡ଼ା ସବୁ ମିଛ କଥା। ତ ମୁଁ ଅବିକା ଆସିକି ପହଞ୍ଚିଛି ଡାଫୋଡିଲ୍ସରେ। ତ ପ୍ରଥମେ ମୋର ବଢ଼ିଆ ସେ ଫେସ୍ ୱାଶ୍ ହେଲା, ତାପରେ ପୁରା ସ୍କ୍ରବ୍ ଫ୍ରବ୍ ଇଏ ସିଏ, ପୁରା ମୁଣ୍ଡ ଖରାପ ସବୁ ଜିନିଷ ହେଇକି ଲାଷ୍ଟକୁ ମୁଁ ହିରୋଇନ୍ ହେଇକି କେମିତି ବାହାରୁଛି, ଚାଲନ୍ତୁ ଦେଖିବା। ଆଉ ପୁରା ନ୍ୟାଚୁରାଲି ଗୋରା ଗୋରା ହେଇକି ଆସିଲି। ଖାଲି ଡିଟାନ୍ଟା କଲି, ଦେଖିପାରୁଥିବେ ପୁରା ଗୋରା। ମାନେ ପୂର୍ବ କ୍ଲିପ୍ ଦେଖନ୍ତୁ, ଅବିକା କ୍ଲିପ୍ ଦେଖନ୍ତୁ, ଦାଢ଼ି ଫାଢ଼ି ସବୁ କାଟିକି ରେଡ଼ି। ତ ଆପଣମାନେ ବି ଆସିପାରିବେ ଆମ ଆଖିରେ ଆମ ଟୋକାର ପାର୍ଲର, ମାନେ ଟୋକାର ମାନେ ଆର ନୁହଁ, ବାପାଙ୍କର, ଏ ଆଙ୍କରି ଆଉ ଆଙ୍କ ପାର୍ଲରକୁ ଆପଣମାନେ ଆସିପାରିବେ। ଲୋକେସନଟା ଆଉଥରେ କହିଦେ କେଉଁଠି ଅଛି?
ମହାନଦୀ ବିହାର ଶିଖରପୁର ଏଣ୍ଟ୍ରି କଲା ବେଳକୁ ଜଷ୍ଟିକ୍ ଛକ, ଥଣ୍ଡର ଜିମ୍ ତଳେ, ବିଟୁ କ୍ୟାଫେଟେରିଆ।
ବିଟୁ କ୍ୟାଫେଟେରିଆ ଫ୍ରଣ୍ଟରେ। ବିଟୁ କ୍ୟାଫେଟେରିଆ ଯାହା ବି ହେଲେ ଆସିକି ଖାଇବେ, ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଦେଉଛନ୍ତି। ବାକି କଥା ଆମେ ଘରେ ହବା। ଏହା ହେଉଛି କଥା ହେଲା, ଆପଣମାନେ ଆସିବେ, ମୋ ନାଁ କହିକି 20% ଅଫ୍ ପାଇଯିବେ। ଶୁଣୁ, ଯେ ଚୁଟି ଦାଢ଼ି କାଟିବ ମିଶେଇକି ତାଙ୍କୁ 20% ଅଫ୍ ହେଲା। 150 ଟଙ୍କା ବିଲ୍ ଉପରେ 20% ଅଫ୍। ମାନେ ଚୁଟି ଦାଢ଼ି ଯିଏ ସ୍ପେଶିଆଲି କାଟିବ, ତାଙ୍କ ପାଇଁ ଗୋଟେ ମିଳିତ 20% ଅଫ୍। ଆଉ ଯଦି କିଏ ଅଧିକ ଦାମିକିଆ କରିବେ, ଅଲଗା କିଛି ଆଉ ଟିକେ ଅଫ୍ ଆଉ।
ନା, ଆଉ ଟିକେ ହେଇଯିବ ଆଉ ଭାଇଙ୍କ ନାଁ, କିନ୍ତୁ ଭାଇଙ୍କ ନାଁ ନେବାକୁ ପଡ଼ିବ। ଭାଇଙ୍କ ନାଁ ଯିଏ ଯିଏ ନେବେ, ତାଙ୍କ ପାଇଁ ଅଫ୍ ଏଇଟା ଥୁଆ, ଆମେ ଗ୍ୟାରେଣ୍ଟି ଦେଇକି କହିବୁ। ଯେମିତି ଛତରକିଆ କିଛିଟା ଦେଇ ଦିଅନ୍ତି, କହିଦିଅନ୍ତି।
ହଁ ବା, ହଁ ବା, କହିଦିଅନ୍ତି, ଦିଅନ୍ତିନି।
ଦିଅନ୍ତିନି। ସେ ଛତରକିଆ ନାହିଁ।
ସେ ଛତରକିଆ।
ଭାଇଙ୍କ ନାଁ ନବାକୁ ପଡ଼ିବ। ନେଲା ପରେ ନହେଲେ ଜେନାବାବୁ ବ୍ଲଗ୍ସ ବି କହିଦେଲେ ସବୁ ଜାଣିଯିବେ।
ଏଠି ମୁଁ ଗୋରା ଦେଖାଯାଉଛି ନା? ହେଲା ଗୋରା ଟୋକାଟା। ଆରେ ଗୋରା ଟୋକାଟା ବୁଝିଲେ, ଖରାଟା କଳା କରିଦଉଛି।
2,000 years later.
Okay, ତ ଏଇଆ ଥିଲା ସବୁ ପ୍ରକାର କଥା। ଆପଣମାନେ ଯାହା ହେଲେ ବି ଯାଇ ବିଟୁ କ୍ୟାଫେରେ ଟ୍ରାଏ କରିବେ। ତାଙ୍କର ଦହି ରସଗୋଲାଟା ମୋତେ ଠିକ୍ଠାକ୍ ଲାଗିଲା, ଏତେ ଖାସ୍ ଲାଗିଲାନି ମୁଁ କହିବି, କିନ୍ତୁ ବରା ପିଆଜି ବଢ଼ିଆ ଲାଗିଲା। ବରା ତରକାରୀ ଯାହା ସବୁ ମୁଁ ଖାଇଲି, ଅମୁଲ ଲଡ଼ୁ, flying kisses on from everywhere. ମାନେ ଅମୁଲ ଲଡ଼ୁଟା ଭାଇ ଅଲଗା ପ୍ରକାର ଲାଗିଲା, ଅଲଗା ପ୍ରକାର। ମାନେ 20 ଟଙ୍କା, ମାନେ ଯାହା ହେଲେ ବି ଯେହେତୁ ଏତେ ଲେଖା, ମାନେ ଦେଖନ୍ତୁ, ଅମୁଲଟା 10 ଟଙ୍କିର ଅମୁଲ ଏତିକି ଆସେ, ଏତିକି ଆସେ। 20 ଟଙ୍କାର ଅମୁଲ ଏତିକି ଆସିବ। ତାକୁ ମୋଡ଼ି ମାଡ଼ି ଦେଇ ଗୋଟେ ଛୋଟିଆ ବଲ୍ କରିଛି ପାଟିରେ, ଟେଷ୍ଟ ଅଲଗା ପ୍ରକାର। ତ ଯାହା ହେଲେ ବି 20 ଟଙ୍କା ଖର୍ଚ୍ଚ ହଉ ପଛେ, ଅମୁଲ ଲଡ଼ୁଟା ଯାଇ ଟେଷ୍ଟ କରିବେ, ବଢ଼ିଆ ଲାଗିବ। ତାପରେ ଡାଫୋଡିଲ୍ସରେ ଯଦି ଆପଣ ଯାଉଛନ୍ତି, ଚୁଟି ଦାଢ଼ି କାଟୁଛନ୍ତି, ତ ପାଖାପାଖି ଆପଣଙ୍କୁ 20ରୁ 25% ଅଫ୍ ମିଳିବ। ତ ଆପଣ ଧରି ନିଅନ୍ତୁ 100 ଟଙ୍କାରେ 25 ଟଙ୍କା ଯଦି, 50 ଟଙ୍କାରେ 10-12 ଟଙ୍କା, ତ 30 ଟଙ୍କା, 35 ଟଙ୍କା ଭଳିଆ, 40 ଟଙ୍କା ଭଳିଆ ଆପଣଙ୍କୁ ଛୁଟ ମିଳିବ। ଯଦି ଆପଣ ଦାଢ଼ି ଆଉ ଚୁଟି କାଟୁଛନ୍ତି, 100 ଟଙ୍କା, 110 ଟଙ୍କା, 120 ଟଙ୍କା ଭିତରେ ଆପଣ, 110ରୁ 20 ଟଙ୍କା ଭିତରେ ଆପଣଙ୍କର ହେଇଯିବ। ଆପଣ ଯଦି ମୋ ନାଁ ଯାଇ ସେଠି କହିବେ କି ଭାଇ କହିଥିଲା ମୁଁ ସୁରଜ ଭାଇ ଭିଡ଼ିଓ ଦେଖି, ଭାଇ ଭିଡ଼ିଓ ଦେଖି ମୁଁ ଆଇଛି, ଏତିକି କଥା। ସୁରଜ ଭାଇ ଇଏ ସିଏ ଗେନ୍ଧା ଗୋଟେ କିଛି କହିବା ଦରକାର ନାହିଁ। ମୁଁ ଭାଇ ଭିଡ଼ିଓ ଦେଖି ଆଇଛି, ମୋର 25% ଅଫ୍। ଏ ହେଉଛି କଥା, ଆପଣ ନିଜେ କରିପାରିବେ। ମେନ୍ ଟପିକ୍ ମୁଁ ଆପଣଙ୍କ ସାଙ୍ଗରେ ଅବିକା ସେୟାର କରିବି। ମୁଁ ବହୁତ ଲୋକ ମୋ ସହିତ ଆଗ୍ରି କରିବେ, ବହୁତ ଲୋକ ମୋ ସହିତ ଡିସଆଗ୍ରି କରିବେ। ତ ଯେଉଁମାନେ ଡିସଆଗ୍ରି କରିବେ, ତାଙ୍କ ପାଇଁ ମୁଁ ଆଉ କିଛି କହିବାକୁ ଚାହୁଁନି। ଯେଉଁମାନେ ଆଗ୍ରି କରିବେ, ମୁଁ ତାଙ୍କୁ କିଛିଟା କଥା କହିବାକୁ ଚାହୁଁଛି। ତ କଥା ହେଉଛି କ'ଣ, ଯଦି ଆମେ ମାନେ ଗଭର୍ଣ୍ଣମେଣ୍ଟ ଯଦି ମାନେ ଚିକ୍ ଚିକ୍ କେ କହୁଛି କି ତମେ ଚିକେନ୍ ଖାଅନି, ତ ଅଧା ଲୋକ ଖାଉନାହାନ୍ତି। ଏଇ ଯେଉଁ ଯେତିକ ସବୁ ଫୁଡ଼୍ ବ୍ଲଗର ଅଛନ୍ତି, ମାନେ ସ୍ପେସିଆଲି ଯେଉଁ ନୂଆ ନୂଆ ସବୁ ଆଇଛନ୍ତି ଇନଷ୍ଟାଗ୍ରାମରେ ଫୁଡ଼୍ ବ୍ଲଗର ଇନଫ୍ଲୁଏନ୍ସର ହେବେ ବୋଲି, ମାନେ ମୁଁ ବୁଝିପାରୁନି ତାଙ୍କର ଅସୁବିଧା କ'ଣ ହେଉଛି। ମାନେ ତାଙ୍କ ପାଖରେ ପଇସା ନାହିଁ ମଟନ୍ ଖାଇବାକୁ, ଚୁଙ୍ଗୁଡ଼ି ଖାଇବାକୁ, ନା ପ୍ରମୋସନଟା ହେଉଛି ତାଙ୍କ ଜୀବନ ଯେ ସେ ଦିନ ରାତି 24 ଘଣ୍ଟା ଖାଲି ପ୍ରମୋସନ କରିକି ବଞ୍ଚିବେ, ତ ସେଥିପାଇଁ ସେ ଚିକେନ୍ ଛଡ଼ା ଆଉ କିଛି ଖାଇପାରିବେନି? ମାନେ ମୁଁ କିଛି ବୁଝିପାରୁନି। ଗଭର୍ଣ୍ଣମେଣ୍ଟ ମନା କରୁଛି, ସିଏମସି ମନା କରୁଛି, ବିଏମସି ମନା କରୁଛି ଚିକେନ୍ ଖାଅ ନାହିଁ, ତ ଅସୁବିଧା କେଉଁଠି ହେଉଛି ତମର? ତମେ କାହିଁକି ଯାଇକି ବାରମ୍ବାର ଖାଲି chicken video, chicken video, chicken video? ପୁଣି କ'ଣ ପୁଣି କହୁ ବି ନାହାନ୍ତି ଯେ ବାର୍ଡ଼ ଫ୍ଲୁ ଚାଲିଛି, ଅବିକା ଖାଅନି, ପରେ ଖାଇବା। ଆରେ ଭାଇ, ତମର ସେ ଭିଡ଼ିଓ ଦେଖିକି ଲୋକ ଇନଫ୍ଲୁଏନ୍ସ ହେଉଛନ୍ତି। ଯଦି କାହାର ଗୋଟେ ଦେହ ଖରାପ ହେଲା, କ'ଣ ହେଲା, ଭାଇ ତୁ ସେ ଯେଉଁ 2000 ଟଙ୍କା ନେଇ ତୁ ଯେଉଁ ଭିଡ଼ିଓ କରିଦେଇଛୁ, ଗୋଟେ ଲୋକର ଯେତେବେଳେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେଟା କ'ଣ ତୁ ଦେବୁ? ଆରେ ଫୁଡ ବ୍ଲଗର ତମେ ମେସେଜ ଗୋଟେ ଭଲ, ମାନେ ସୋସାଇଟି ଗୋଟେ ଭଲ ମେସେଜ ଦଉନ କି ଯେହେତୁ ବାର୍ଡ଼ ଫ୍ଲୁ ଚାଲିଛି, ଆମେ ବାର୍ଡ଼ ଫ୍ଲୁ ଜିନିଷ କିଛି ଖାଇବୁନି। ଯଦି ବି ତମେ ଭିଡ଼ିଓ କରୁଛ, ତ ମାନେ ପଇସା ବହୁତ ଇମ୍ପୋର୍ଟାଣ୍ଟ। ମାନେ ମୁଁ କହୁଛି, ମୁଁ ଲିଟରାଲି ଆପଣଙ୍କୁ କହୁଛି କି ମୋତେ ବହୁତ ସାରା ଅଫର୍ ଆସିଛି ଅବିକା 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 ତାଙ୍କର ଯାଇକି ମାନେ ସପ୍ ପ୍ରମୋସନ୍ ପାଇଁ ବହୁତ ସାରା ଅଫର୍ ଆସିଛି, କିନ୍ତୁ ମୁଁ ଷ୍ଟ୍ରେଟ୍ ମନା କରିଛି କି ଭାଇ, ବାର୍ଡ଼ ଫ୍ଲୁ ଚାଲିଛି, ନା ମୁଁ ନିଜେ ଖାଇବି ନା ମୁଁ ଲୋକଙ୍କୁ କହିବି ଖାଇବା ପାଇଁ। ମୁଁ ନିଜେ ମାସେ ହେଲାଣି, 25 ଦିନ ଖଣ୍ଡେ ହେବଣି, ନା ଚିକେନ୍ ଖାଇଛି ନା ଚିକେନ୍ ରିଲେଟେଡ୍ କିଛି ଭିଡ଼ିଓ କରିଛି। ମୋ ମେନ୍ ଚ୍ୟାନେଲ୍ ଆପଣ ଦେଖନ୍ତୁ, କେବଳ ମଟନ୍ ପଡ଼ିଥିବ, ନହେଲେ ଭେଜ୍ ପଡ଼ିଥିବ। ଦହିବରା ସିରିଜ୍ ମୁଁ ଯାଇ କଲି, କାରଣ ମୁଁ ବୁଝୁଛି ଯେ ଚିକେନ୍ ଯଦି ମନା କରୁଛନ୍ତି ଲୋକ ଜଣେ ଖାଇବା ପାଇଁ, ତାହେଲେ ଆମେ କାହିଁକି ଖାଇବା, କାହିଁକି ଖାଇବା? ଜଣେ ଡାକ୍ତର ଯେଉଁ ତାଙ୍କର ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ତମେ ଚିକେନକୁ ଏଇ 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 ୱେରେ, ମାନେ ଏମିତି ଧୋଇବ, ସେମିତି ଧୋଇବ, ଏୟା କରିବ, ସେୟା କରିବ, ସେୟା ସେୟା କରିକି ସବୁ ଖାଇପାରିବ। ଯେ ମୋ କହିବା କଥା, ଯଦି ଗ୍ଲୋଭ୍ସ ପିନ୍ଧିକି ଚିକେନ୍ କାଟିବାକୁ ପଡ଼ିବ, ଯଦି ଗ୍ଲୋଭ୍ସ ମାନେ ଖୋଲିକି ତମେ ଇଏ କରିବ, ଚିକେନ୍ ଧୋଇବା ପାଇଁ ଗ୍ଲୋଭ୍ସ ପିନ୍ଧିବ, ମାସ୍କ ଲଗେଇବ, ଇଏ କରିବ, ସେ କରିବ, ଚପିଂ ବୋର୍ଡ଼ ଧୋଇବ ଯେଉଁଥିରେ କଞ୍ଚା ଚିକେନ୍ କାଟିଛ, ଏତେ କଥା ଯଦି ଅଛି, କାହିଁକି ନ ଖାଇଲେ? ଆଉ ଯେଉଁ ସପ୍ ମାନେ ଏଇସବୁ ଚିକେନ୍ ଦେଉଛନ୍ତି, ଅଧା ସପ୍ ମାନେ ଯିଏ ଆକ୍ଚୁଆଲି ଲୋକଙ୍କୁ ମାନେ ଭଲ ଖାଇବା ସର୍ଭ କରୁଛନ୍ତି, ତ ସେମାନେ କ'ଣ କରୁଛନ୍ତି, ଟୋଟାଲ ଚିକେନ୍ ସେ ବନ୍ଦ ହିଁ କରିଦେଇଛନ୍ତି। ତାଙ୍କ ମେନୁରେ ସେ ଲେଖିଛନ୍ତି କି ଚିକେନ୍ ଅବିକା ଆଭେଲେବୁଲ୍ ନାହିଁ। ସେମାନେ ତାଙ୍କର ମଟନ୍ ଉପରେ, ମାଛ ଉପରେ, ଚୁଙ୍ଗୁଡ଼ି ଉପରେ ସବୁ ଅଲ୍ଟରନେଟିଭ୍ ଆଣିସାରିଲେଣି। ବାକି ଯେଉଁମାନେ ମାନେ ସେ ଯେଉଁ ମଲା ଚିକେନ୍ ଦେଇ ଦେଇ ତାଙ୍କର ଅଭ୍ୟାସ, ତ ସେମାନେ ସେ ଦୋକାନ ବନ୍ଦ କରିପାରୁନାହାନ୍ତି, ମାନେ ଚିକେନ୍ ଆଇଟମ୍ ବନ୍ଦ କରିପାରୁନାହାନ୍ତି। ଆଉ ତାକୁ ସବୁ ଏଇସବୁ ଜିନିଷକୁ ମାନେ ସପୋର୍ଟ କରୁଛନ୍ତି କି ଏଇ ଯେଉଁ ସୋ କଲ୍ଡ କେତେଟା ଫୁଡ଼ ବ୍ଲଗର, ମାନେ ଯିଏ ନୂଆ ନୂଆ ମାର୍କେଟକୁ ଆସୁଛନ୍ତି, ଯାହା ପାଇଁ କାମ ନାହିଁ, ମାନେ ପ୍ରମୋସନରେ ହିଁ ସେମାନେ ବଞ୍ଚିବେ, ତ ସେଇମାନେ ଭିଡ଼ିଓ ସବୁ କରୁଛନ୍ତି। ଟିକେ ରୁହନ୍ତୁ, ମମି ଫୋନ୍ କରୁଛି। ତ ମୁଁ ସେଇଆ କହୁଛି କି ଯଦି ତୁମର ମାନେ ପଇସାଟା ନିହାତି ହିଁ ଦରକାର, ଆଉ ଅବିକା ତୁମେ ନୂଆ ନୂଆ ଭିଡ଼ିଓ କରୁଛ, ତୁମ ପାଖରେ ପଇସା ନାହିଁ, ତ 10 ଟଙ୍କାର ବରା ଖାଅ, ଭଲ ଲୋକେସନରେ ବରାଟେ ଖାଅ, ଲୋକଙ୍କୁ ଦେଖାଅ ଯେଉଁଟା କେହି ଜାଣିନାହାନ୍ତି କି ଏଠି ଗୋଟେ ଏତେ ଭଲ ବରା ମିଳେ। ମୁଁ କହୁଛି ଫୁଡ଼୍ ଏତେ ସାରା ଭେରାଇଟିଜ୍ ଅଛି ଆମ ପାଖରେ, ଯଦି ଆମେ କେବଳ ଚିକେନକୁ ଛାଡ଼ି ଦେଉଛୁ ତାହେଲେ ବହୁତ ଭେରାଇଟି ଅଛି। ଭେଜ୍ରେ ତ କହିବା କଥା ନୁହଁ। ତ ଯଦି ମାସେ 2 ମାସ ଚିକେନ୍ ଛାଡ଼ି ଦେଉଛୁ, ମାନେ ଏମିତି ନାହିଁ ଯେ ଜୀବନ ସାରା ଛାଡ଼ୁଛେ। ମାସେ 2 ମାସ ଗୋଟେ ଜିନିଷଟେ ହେଇଛି, ଗୋଟେ ଫ୍ଲୁଟେ ଆସିଛି, ଯଦି ସେଥିପାଇଁ ଆମେ ସେ ଜିନିଷଟାକୁ ମାସେ 2 ମାସ ପାଇଁ ଛାଡ଼ି ଦେଉଛୁ, ତାହେଲେ ଅସୁବିଧା କେଉଁଠି ରହୁଛି? ତ ମାନେ ଏଇଟାକୁ ନେଗେଟିଭ୍ ୱେରେ କେହି ନେବା ଦରକାର ନାହିଁ। ଯେତିକି ସବୁ ଫୁଡ଼୍ ବ୍ଲଗର ଅଛନ୍ତି ତାଙ୍କର ତ ପଛ ପଡ଼ିବନି, କିନ୍ତୁ ମୁଁ କହୁଛି ସେମିତି ୟାକୁ ନିଅନି। ମୁଁ ଖାଲି କହୁଛି ଲୋକଙ୍କ ପ୍ରତି ଟିକେ ଧ୍ୟାନ ଦିଅ। ଯେଉଁମାନଙ୍କୁ ତୁମେ ଅଡ଼ିଏନ୍ସ କରିକି ତୁମ ଜିନିଷ ବିକୁଛ, ତୁମ ଭିଡ଼ିଓ ବିକୁଛ, ତାଙ୍କ ବିଷୟରେ ଟିକେ ଭାବ। ଖାଲି ନିଜ ପ୍ରମୋସନ୍, ନିଜ ପଇସା, ନିଜ ଇଏ ତା ବିଷୟରେ ଟିକେ ନ ଭାବିକି ଯଦି ଟିକେ ଲୋକଙ୍କ ବିଷୟରେ ଭାବିବ, ବହୁତ ଭଲ ହେବ। ତ ମୁଁ ଏଇ କଥା ସବୁବେଳେ କହୁଛି, କାରଣ କେଉଁ ବି ବ୍ଲଗର ଏ ବିଷୟରେ ଉଠାଉନାହାନ୍ତି, କାରଣ କାହାର କିଛି ଯାଉଛି ହିଁ ନାହିଁ, କାହାର କିଛି ଯାଉନି, କାହାର କ'ଣ ଯାଉଛି? ଲୋକମାନଙ୍କୁ ସେ ଦେଖେଇଦେଲେ, ଲୋକମାନେ ଯାଇ ଖାଇଲେ, ତାଙ୍କ ଦେହ ଖରାପ ହେଲା, ଆଙ୍କର କ'ଣ ହେଲା? ଆଙ୍କର କିଛି ନାହିଁ। ଯେତିକ ସବୁ ସେ ଯେଉଁ ବେଟିଂ ଆପ୍, ଗେମିଂ ଆପ୍, ଏ ଆପ୍, ସେ ଆପ୍ ସବୁ ପ୍ରମୋସନ୍ କରୁଛନ୍ତି, ସିଏ କରିଦେଇ ବସୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଲୋକଙ୍କୁ ସେ ଜଣାଉନାହାନ୍ତି କି ଗୋଟେ ଖେଳିବନି ବୋଲି। ମୁଁ ମୋ ଭିଡ଼ିଓ ସାରା ଷ୍ଟାର୍ଟିଂରୁ ମୁଁ କହି ଚାଲିଛି କି ମୁଁ ଯେଉଁଟା ପ୍ରମୋସନ୍ କରୁଛି ମୁଁ କରୁଛି, ତମେ କିନ୍ତୁ ସେଥିରେ ପଇସା ଇନଭେଷ୍ଟ କରିବନି। ଆଉ ଆପଣଙ୍କୁ କେହି ଏ କଥା କହିବେନି। ମାନେ ମୁଁ କହୁଛି ଏ କଥା, ମାନେ ମୁଁ ଯଦି ଲୋକଙ୍କ ବିଷୟରେ ଭାବୁଛି, ତ ତମେ ମାନେ କାହିଁ ଭାବିପାରିବନି? କ'ଣ ଅସୁବିଧା ଭାବିବାରେ? ମୁଁ ଗୋଟେ ଛୋଟ କଥା ଏଠି କହୁଛି କି ମାନେ ମୋତେ ମାନେ କେତେଟା ଲୋକ ଅବିକା ଜଜ୍ କରିବେ କି ଭାଇ ତୁ ଏ କଥା କାହିଁ କହିଲୁ, ତୁ କ'ଣ ଜାଣୁଛୁ ଲୋକଙ୍କ ବିଷୟରେ, ତୁ କ'ଣ ଲୋକଙ୍କ କଥା ଭାବୁଛୁ। ମୁଁ ଖାଲି ଗୋଟେ ଛୋଟ କଥା କହୁଛି ଯେଉଁଟାକି କେବେ ବି କହିବା କଥା ନୁହଁ, ମୋ ପାଟିରୁ ତ ମୁଁ ଜମା ବି କହିବା କଥା ନୁହଁ, କିନ୍ତୁ ମୁଁ ମାନେ ଯେହେତୁ ସିଚୁଏସନ୍ଟା ଏଇଭଳିଆ, ମୁଁ କହିବାକୁ ପଡ଼ୁଛି ଯେ ମୁଁ ଯେଉଁ ମିଟଅପ୍ କରିଥିଲି, କେଉଁ ମିଟଅପ୍ରେ କେଉଁ ବି ଲୋକ କେବେ ବି ତ ସବସ୍କ୍ରାଇବର ପାଇଁ ଭାବେନି, କେବେ ବି ଭାବେନି। କିନ୍ତୁ ମୁଁ 3 ଦିନ ପୂର୍ବରୁ ଟୋଟାଲ୍ ମାଇଣ୍ଡସେଟ୍ କରି ରଖିଥିଲି କି ମୁଁ ଆଙ୍କୁ ଏଇଆ ଦେବି, ଆଙ୍କୁ ଏଇଆ ଦେବି, ଆଉ ମୋ ଭାଇମାନେ ସବୁ ଆସିବେ ମାନେ ଭରପେଟ ଖାଇକି ଯିବେ। ଭରପେଟ ଖାଇକି ସ୍ନାକ୍ସ ତ କରିବେ ହିଁ କରିବେ। କେଉଁ ବ୍ଲଗର ଯଦି ଏ କଥା କରିଛି, ମୋତେ ଖାଲି ଲେଖିକି ଦେଇଦେବେ, ମୁଁ ବ୍ଲଗିଂ ଛାଡ଼ିଦେବି। ମୋର ସେତିକି କନସର୍ନ ଅଛି। ଗୋଟେ ଲୋକ ମୋତେ ଦେଖା କରିବାକୁ ଆସିଛି, ସେ ଗଲାବେଳକୁ କିଛି ନା କିଛି ତା ପେଟରେ ଥାଉ। ଯେହେତୁ ମୁଁ ଗୋଟେ ଫୁଡ଼୍ ବ୍ଲଗର, ଆଉ ମୁଁ ଯଦି ଲୋକଙ୍କୁ ମାନେ ମୋର ଗୋଟେ ଭଲ ଦିନରେ ମୁଁ ଖାଇବାକୁ ଦେଇପାରିବିନି, ତା ଲାଭ କ'ଣ? ତ ମୋ କହିବା କଥା ସମସ୍ତେ ଟିକେ ଲୋକଙ୍କ ବିଷୟରେ ଭାବନ୍ତୁ। ତାଙ୍କ ଲାଗି ଆମେ, ଆମ ଲାଗି ସେମାନେ ନୁହଁ। ସେ ଭିଡ଼ିଓ ଦେଖୁଛନ୍ତି ବୋଲି ଆମେ ବଞ୍ଚିଛେ, ଆମ କାମ ଚାଲିଛି, ଲୋକ ଭିଡ଼ିଓ ଦେଖୁଛନ୍ତି ବୋଲି। ଆଉ ତମେମାନେ ଯଦି କିଛିଟା ପଇସା ମାନେ କିଛିଟା ଖାଦ୍ୟ ଲାଲଚ ଏଇସବୁ ଜିନିଷ ପାଇଁକି ଅଯଥାରେ ଚିକେନ୍ ପ୍ରମୋସନ୍ କରିଚାଲିଛ, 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 ଦୟାକରି ବନ୍ଦ କରିଦିଅ। ଆଉ ବେଶୀ କିଛି କହିବିନି, ବୁଝିବା ଲୋକ ବୁଝିଗଲେ, ନ ବୁଝିବା ଲୋକଙ୍କୁ ମୋର ନମସ୍କାର। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।